ଏନସିଆରରେ ଉତ୍କଟ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପଞ୍ଜାବ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। କଡ଼ା ଟିପ୍ପଣୀ କରି ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସରକାର ଶକ୍ତ ପଦକ୍ଷେପ ନିଅନ୍ତୁ। ଆମେ ଜାଣିନୁ କେମିତି ରୋକିବେ, କିନ୍ତୁ ତୁରନ୍ତ ବନ୍ଦ କରନ୍ତୁ। ମାମଲାର ଶୁଣାଣି କରି ପଞ୍ଜାବ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ତୁରନ୍ତ ପାଳ ଜାଳିବା ବନ୍ଦ କରିବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଡ଼ୋଶୀ ରାଜ୍ୟ ପଞ୍ଜାବ ଓ ହରିୟାଣାରେ ନଡ଼ା ପୋଡ଼ିବା ଯୋଗୁଁ ଦିଲ୍ଲୀରେ ଅସ୍ୱାଭାବିକ ଭାବରେ ପ୍ରଦୂଷଣ ବଢୁଥିବା କୋର୍ଟ କହିଛନ୍ତି। ଦିଲ୍ଲୀରେ ଅଡ୍ ଇଭେନ୍ କେବଳ ଲୋକ ଦେଖାଣିଆ। 4 ଦିନ ଧରି 300 ଉପରେ ରହୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଅଧିକ ଆଲୋଚନା ପାଇଁ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ଦିଲ୍ଲୀ ପ୍ରଦୂଷଣ ଉତ୍କଟ ହେବାରେ ଲାଗିଛି ଏବଂ ଏହାରି ମଧ୍ୟରେ ସୁପ୍ରିମକୋର୍ଟ ପଞ୍ଜାବ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ, ଦିଲ୍ଲୀ ଏବଂ ଏନସିଆର ବାୟୁ ପ୍ରଦୂଷଣ ନେଇକି ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସରକାରଙ୍କୁ ନେଇ ଡକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଶୁକ୍ରବାରକୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି ଏବଂ ତା ଭିତରେ ଏ ସମସ୍ତ ସରକାର କଣ ପଦକ୍ଷେପ ନେଉଛନ୍ତି, ଇନକ୍ଲୁଡିଂ ଦିଲ୍ଲୀ ସରକାର, ତାହା ସୁପ୍ରିମକୋର୍ଟକୁ ଅବଗତ କରିବା ପାଇଁ କୁହାଯାଇଛି। ଏବଂ ଯୋଉ ସବୁ କାରଣ ଦର୍ଶାଯାଇଛି ବା ସୁପ୍ରିମକୋର୍ଟ ଦେଖିଛନ୍ତି, ଜଷ୍ଟିସ ସଞ୍ଜୟ କିଶନ କୌଲ ଓ ଜଷ୍ଟିସ ସୁଧାଂଶୁ ଧୁଳିଆଙ୍କ ଯୋଉ ଖଣ୍ଡପୀଠ ଆଜି ଏହାର ଶୁଣାଣି କରିଥିଲେ, ବିଶେଷ ଭାବେ ଯୋଉ ଗହମ ଅମଳ ହଉଛି, ଅମଳ ପରେ ଯୋଉ ନଡା ବା କୁଟା ତାକୁ ପୋଡା ଯାଉଛି, ତାହା ବାୟୁ ପ୍ରଦୂଷଣକୁ ବଢା ଯାଉଛି। ଏହା ବ୍ୟତୀତ ଦିଲ୍ଲୀ ମ୍ୟୁନିସିପାଲିଟିର ଯୋଉ ଆବର୍ଜନା, ସେ ଆବର୍ଜନାକୁ ପୋଡା ଯାଉଛି, ତାକୁ ମଧ୍ୟ ରୋକିବା ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଯୋଉ ସବୁ ଟ୍ୟାକ୍ସି, ଦିଲ୍ଲୀ ବାହାର ଟ୍ୟାକ୍ସି, ଦିଲ୍ଲୀ ଭିତରେ ଯୋଉ ପଡୋଶୀ ରାଜ୍ୟ ଗୁଡିକର ଟ୍ୟାକ୍ସି ଆସୁଛନ୍ତି, ତା ଉପରେ ମଧ୍ୟ ଲଗାମ ଲଗେଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି ଆପଣ ବାୟୁ ପ୍ରଦୂଷଣ କଥା ଦେଖିବେ ଦିଲ୍ଲୀ ଏବଂ ଏନସିଆର ରେ ଏବଂ ବାୟୁ ଗୁଣବତ୍ତା ସୂଚକାଙ୍କ ଯଦି ଦେଖିବେ, ଗାଜିଆବାଦରେ ଅଛି 338, ଗୁରୁଗାଁରେ 364, ନୋଇଡାରେ 348, ଗ୍ରେଟର ନୋଇଡାରେ 439, ଫରିଦାବାଦରେ 382, ଯାହାକି ଏ ବାୟୁ ଗୁଣବତ୍ତା ସୂଚକାଙ୍କ 100 ତଳେ ରହିବା କଥା। ଅର୍ଥାତ୍ 24 ଘଣ୍ଟା ଦିନ ସାରା ଲୋକ ଦିନ ହଉ, ସନ୍ଧ୍ୟା ହଉ ବା ରାତି ହଉ, ବାହାରକୁ ବାହାରିବା ସମ୍ଭବ ହେଉନାହିଁ।
ବିଲକୁଲ, ଏଇ ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଆପଣ କହିଲେ, ଲଗାତାର ଭାବରେ 300 ଉପରେ ରହୁଛି, 4 ଦିନ ଧରିକି ଏପରି ରହି ଆସିଲାଣି। ଏବଂ ଏଇ ଯୋଉ ସୁପ୍ରିମକୋର୍ଟ ଯୋଉ ଭର୍ତ୍ସନା କରିଛନ୍ତି, ଏହା ଆଗରୁ ଆବଶ୍ୟକତା ଥିଲା, କାହିଁକି ନା ଯେତେବେଳେ ଶୀତ ଦିନ ଆସେ ଏବଂ ପଞ୍ଜାବ ଏବଂ ହରିୟାଣାରେ ଏଭଳି ନଡ଼ା ଜାଳିବା ଆରମ୍ଭ ହୁଏ, ସେତେବେଳେ ଦିଲ୍ଲୀର ପ୍ରଦୂଷଣ କୋଉଠି ନା କୋଉଠି ଆୟତ୍ତ ବାହାରକୁ ଚାଲିଯାଏ।
ନିଶ୍ଚିତ ରୂପେ ଆମେ ଦେଖୁଛେ, ବିଗତ କିଛି ବର୍ଷ ଧରିକି ଏ ସ୍ଥିତି ଦିଲ୍ଲୀ ଏବଂ ଏନସିଆର ରେ ହଉଛି ଏବଂ ଏଥିପାଇଁ ସରକାର ଯାହା ପଦକ୍ଷେପ ନେଉଛନ୍ତି ତାହା କାର୍ଯ୍ୟକାରୀ ହେଇପାରୁନାହିଁ ଏବଂ ଲୋକମାନେ ଅସହ୍ୟ ହେଇ ପଡୁଛନ୍ତି। ଯୋଉମାନେ ଘରେ ରହିବେ ସେମାନେ ଏୟାର ପ୍ୟୁରିଫାୟର ବ୍ୟବହାର କରୁଛନ୍ତି, କିନ୍ତୁ ବାହାରକୁ ଗଲେ କରିବେ କଣ? ଏବଂ ବର୍ତ୍ତମାନ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ହେଇଯାଇଛି। କେବଳ 10 ଆଉ 12 ପିଲା ସ୍କୁଲକୁ ଯାଉଛନ୍ତି, କିନ୍ତୁ ପ୍ରାଇମେରୀ ସେକ୍ସନ ଗୁଡିକ ବନ୍ଦ ହେଇଯାଇଛି। ତେଣୁ ଏ ପରିସ୍ଥିତିକି ସୁଧାରିବା ପାଇଁ ଆଜି ସୁପ୍ରିମକୋର୍ଟ ଗୋଟେ କଡା ପଦକ୍ଷେପ, କଡା ନିର୍ଦ୍ଦେଶ ଦେଇଛନ୍ତି ଏବଂ ତୁରନ୍ତ ବୈଠକ ଡାକିବା ପାଇଁ କୁହାଯାଇଛି। ପଞ୍ଜାବ, ହରିୟାଣା, ୟୁପି, ରାଜସ୍ଥାନ ସରକାର ତୁରନ୍ତ ଏ ନଡା ପୋଡିକି କିଭଳି ରୋକିବେ ସେ ପାଇଁ ପଦକ୍ଷେପ ନେବା ଦରକାର ଏବଂ କେମିତି ରୋକାଯାଇ ପାରିବ ସେ କଥା ସୁପ୍ରିମକୋର୍ଟ କହିଛନ୍ତି, ଆମେ କହିବୁନି, ସେଟା ଆପଣଙ୍କର କାମ, ସରକାରଙ୍କର।
କେମିତି କରାଯିବ ଏହା ଆମେ ଜାଣିନାହୁଁ, କିନ୍ତୁ ଏହାକୁ ବନ୍ଦ କରିବାର ଆବଶ୍ୟକତା ରହିଛି, ଏଭଳି ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ ପଞ୍ଜାବ ସରକାରଙ୍କୁ ଏବଂ ଏହି ନଡ଼ା ଜାଳିବାକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।